ଡେଲିଭରି ପେସେଣ୍ଟ ନେଇକି।
କେବେ ଆସିଥିଲ, କେମିତି?
ହଁ, ମଙ୍ଗଳବାର ଦିନ ଆମେ ଆସିଥିଲେ। ତାପରେ ଲ୍ୟାବରେଟୋରୀ ରୁମ୍ରେ ହେଲାନି। ତାପରେ ପେନ୍ କରିବା ପାଇଁ ବି ମନା କଲେ ହେଲା। ଦେଇକି ସିଜରିଆନ୍ ରୁମ୍କୁ ନେଇ ଆସିଲେ 12ରେ। ତାହେଲେ 12ରେ ତାହେଲେ ଆଣିଲେ ଆମେ। ତାପରେ ମୁଁ ଟିକେ ବାହାରିଲି। ତାପରେ ସେଇ ସମୟରେ ମୋ ଶାଶୁ ଥିଲେ, ସିଏ ଦେଖିଛନ୍ତି ଯେ ପୁଅ ଛୁଆ ହେଇଛି। ତାପରେ ପୁରା ଟାଣିନେଲେ ଭିତରକୁ, ଓଟି ଭିତରକୁ ହେଲା। ଆଉ ଲାଷ୍ଟ ଝିଅ ଛୁଆ ବାହାର ହେଇଛନ୍। ଭିତରେ ଗୋଟେ ପେସେଣ୍ଟ ଯାଇଥିଲା ସେଠି। ଯେ ପ୍ରକୃତିରେ ଆମେ ନ୍ୟାୟ ଚାହୁଁଛୁ ଯେ ପ୍ରକୃତ ଜିନିଷଟା ଜାଣିବା ଦରକାର, ସେଇଟା ଆମ ଛୁଆ କି ନୁହେଁ। ଡେଲିଭରି ପେସେଣ୍ଟ ନେଇକି।
କେବେ ଆସିଥିଲ, କେମିତି?
ହଁ, ମଙ୍ଗଳବାର ଦିନ ଆମେ ଆସିଥିଲେ। ତାପରେ ଲ୍ୟାବରେଟୋରୀ ରୁମ୍ରେ ହେଲାନି। ତାପରେ ପେନ୍ କରିବା ପାଇଁ ବି ମନା କଲେ ହେଲା। ଦେଇକି ସିଜରିଆନ୍ ରୁମ୍କୁ ନେଇ ଆସିଲେ 12ରେ। ତାହେଲେ 12ରେ ତାହେଲେ ଆଣିଲେ ଆମେ। ତାପରେ ମୁଁ ଟିକେ ବାହାରିଲି। ତାପରେ ସେଇ ସମୟରେ ମୋ ଶାଶୁ ଥିଲେ, ସିଏ ଦେଖିଛନ୍ତି ଯେ ପୁଅ ଛୁଆ ହେଇଛି। ତାପରେ ପୁରା ଟାଣିନେଲେ ଭିତରକୁ, ଓଟି ଭିତରକୁ ହେଲା। ଆଉ ଲାଷ୍ଟ ଝିଅ ଛୁଆ ବାହାର ହେଇଛନ୍। ଭିତରେ ଗୋଟେ ପେସେଣ୍ଟ ଯାଇଥିଲା ସେଠି। ଯେ ପ୍ରକୃତିରେ ଆମେ ନ୍ୟାୟ ଚାହୁଁଛୁ ଯେ ପ୍ରକୃତ ଜିନିଷଟା ଜାଣିବା ଦରକାର, ସେଇଟା ଆମ ଛୁଆ କି ନୁହେଁ। ଡେଲିଭରି ପେସେଣ୍ଟ ନେଇକି।
କେବେ ଆସିଥିଲ, କେମିତି?
ହଁ, ମଙ୍ଗଳବାର ଦିନ ଆମେ ଆସିଥିଲେ। ତାପରେ ଲ୍ୟାବରେଟୋରୀ ରୁମ୍ରେ ହେଲାନି। ତାପରେ ପେନ୍ କରିବା ପାଇଁ ବି ମନା କଲେ ହେଲା। ଦେଇକି ସିଜରିଆନ୍ ରୁମ୍କୁ ନେଇ ଆସିଲେ 12ରେ। ତାହେଲେ 12ରେ ତାହେଲେ ଆଣିଲେ ଆମେ। ତାପରେ ମୁଁ ଟିକେ ବାହାରିଲି। ତାପରେ ସେଇ ସମୟରେ ମୋ ଶାଶୁ ଥିଲେ, ସିଏ ଦେଖିଛନ୍ତି ଯେ ପୁଅ ଛୁଆ ହେଇଛି। ତାପରେ ପୁରା ଟାଣିନେଲେ ଭିତରକୁ, ଓଟି ଭିତରକୁ ହେଲା। ଆଉ ଲାଷ୍ଟ ଝିଅ ଛୁଆ ବାହାର ହେଇଛନ୍। ଭିତରେ ଗୋଟେ ପେସେଣ୍ଟ ଯାଇଥିଲା ସେଠି। ଯେ ପ୍ରକୃତିରେ ଆମେ ନ୍ୟାୟ ଚାହୁଁଛୁ ଯେ ପ୍ରକୃତ ଜିନିଷଟା ଜାଣିବା ଦରକାର, ସେଇଟା ଆମ ଛୁଆ କି ନୁହେଁ। ଡେଲିଭରି ପେସେଣ୍ଟ ନେଇକି।
କେବେ ଆସିଥିଲ, କେମିତି?
ହଁ, ମଙ୍ଗଳବାର ଦିନ ଆମେ ଆସିଥିଲେ। ତାପରେ ଲ୍ୟାବରେଟୋରୀ ରୁମ୍ରେ ହେଲାନି। ତାପରେ ପେନ୍ କରିବା ପାଇଁ ବି ମନା କଲେ ହେଲା। ଦେଇକି ସିଜରିଆନ୍ ରୁମ୍କୁ ନେଇ ଆସିଲେ 12ରେ। ତାହେଲେ 12ରେ ତାହେଲେ ଆଣିଲେ ଆମେ। ତାପରେ ମୁଁ ଟିକେ ବାହାରିଲି। ତାପରେ ସେଇ ସମୟରେ ମୋ ଶାଶୁ ଥିଲେ, ସିଏ ଦେଖିଛନ୍ତି ଯେ ପୁଅ ଛୁଆ ହେଇଛି। ତାପରେ ପୁରା ଟାଣିନେଲେ ଭିତରକୁ, ଓଟି ଭିତରକୁ ହେଲା। ଆଉ ଲାଷ୍ଟ ଝିଅ ଛୁଆ ବାହାର ହେଇଛନ୍। ଭିତରେ ଗୋଟେ ପେସେଣ୍ଟ ଯାଇଥିଲା ସେଠି। ଯେ ପ୍ରକୃତିରେ ଆମେ ନ୍ୟାୟ ଚାହୁଁଛୁ ଯେ ପ୍ରକୃତ ଜିନିଷଟା ଜାଣିବା ଦରକାର, ସେଇଟା ଆମ ଛୁଆ କି ନୁହେଁ।